ଦୁଃଖ ପ୍ରକାଶ କରିବା ବଦଳରେ ବିଜେଡି ଉପରେ ପାଲଟା ଅଭିଯୋଗ ଆଣିଲେ ଭୁବନେଶ୍ୱର ସାଂସଦ। କହିଲେ, ବିଜେଡି ଅଫିସରେ ହୋଇଛି ନିୟମର ଉଲ୍ଲଂଘନ, କେବେ ହେବ ସିଲ୍? ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି 17ଟି ଅଭିଯୋଗ ଜଣାଇବେ ଅପରାଜିତା। ଆହୁରି ଘନୀଭୂତ ହେଲା ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ନେବ ତୀବ୍ର ଅବପାତର ରୂପ। ଆସନ୍ତାକାଲିଠୁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍। ବିଧାୟକଙ୍କ ବାସଭବନରେ ପହଞ୍ଚିଲା ପୁରୀ ସମୁଦ୍ରକୂଳ ଥାନାର ସ୍ୱତନ୍ତ୍ର ଟିମ୍। କରୋନା ସଂକ୍ରମିତ ହୋଇ ମହାରଥୀଙ୍କ ଅନ୍ତିମ ଯାତ୍ରାରେ ହୋଇଥିଲେ ସାମିଲ। ଏପଟେ କ୍ଷମା ମାଗିଲେ ଉମା ସାମନ୍ତରାୟ। ରାଜଧାନୀରେ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା ଯାଞ୍ଚ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ଗଲା ବିସ୍ଫୋରଣ ସ୍ଥଳରୁ ମିଳିଥିବା ମାଂସ ଏବଂ ହାଡ଼ ଟୁକୁଡ଼ା। ପରିବାର ଲୋକଙ୍କଠୁ ସାମ୍ପୁଲ ଆଣି କରାଯିବ ଡିଏନ୍ଏ ଟେଷ୍ଟ। ସେପଟେ ନିଖୋଜ ବ୍ୟକ୍ତିଙ୍କର ପତ୍ତା ନ ମିଳିବାରୁ ପରିବାର ଲୋକଙ୍କ ସାଂଘାତିକ ଶବଦାହ। 2018 ଅକ୍ଟୋବର 11 ତାରିଖକୁ ଭୁଲି ପାରିନି ଗଜପତି ଜିଲ୍ଲାର ବରଗଡ଼ ଅଞ୍ଚଳ। ଆଜି ବି ମନେ ପଡ଼ିଲେ ଭୟରେ ଟାଙ୍କୁରି ଉଠେ ଲୋମ। ଆସନ୍ତାକାଲି ବାତ୍ୟା ତିତିଲିକୁ ପୁରୁଛି 2 ବର୍ଷ। ସଙ୍କଟରେ ବାଉଁଶ ଯାଜପୁର କାରିଗର। କରୋନା ଯୋଗୁଁ ବିକ୍ରି ହୋଇପାରୁନି ସାମଗ୍ରୀ। ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି କାରିଗର ପରିବାର।